ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ସୁରେନ୍ଦ୍ର ମହାନ୍ତିଙ୍କର ଏକ ସୁନ୍ଦର ଗଳ୍ପ ମେଣ୍ଢାଖାଇ। ଆସନ୍ତୁ ଆରମ୍ଭ କରିବା ଗଳ୍ପଟି। ମେଣ୍ଢାଖାଇ ବଢୁଛି। ପଧାନ ସାହି ଅତଡ଼ା ଧାରରେ ଅଙ୍କରାନ୍ତି ଓ ଅରଖ ବୁଦାଗୁଡ଼ା ଆଉ ଟିକକ ପାଣିରେ ବୁଡ଼ିଯିବ। ବୋଝେ କାଠି, କୁଟା, ବଡ଼ି, ଫେଣ ଆଉ ମଶାଣିରେ ପୋଡ଼ା କାଠ। ସେଇଠି ଲାଗି ପାଣି ଭଉଁରୀ ଖାଉଛି। ଅତଡ଼ା ଉପରେ ଅର୍ଜୁନ ଗଛର ଚେରଗୁଡ଼ା ପାଣିରେ କଳା କଳା ସାପ ପରି ଲହ ଲହ ହେଉଛି। କେଇଟା ଶାଳ କୟଳ ପାଣି ସୁଅରେ ଭାସିଗଲା। ପହଲା ଚମାର ଖୁଣ୍ଟିଆ ସାହି କଡ଼ାଣିରେ କାଠ ଧରିବା ପାଇଁ ଦଉଡ଼ି ଖଣ୍ଡେ ଧରି ଠିଆ ହୋଇଛି। କିନ୍ତୁ ଘୁରେଇ ଘୁରେଇ ଦଉଡ଼ି ଫିଙ୍ଗି କାଠ ଧରିବା ପାଇଁ ତାର ସାହସ ଖଟୁନାହିଁ। ଡାକହରକର କାନ୍ଧରେ ଡାକମୁଣା ପକାଇ ଘାଟରେ ତିନ୍ତି ବୁଡ଼ି ଠିଆ ହୋଇଛି। ଘାଟ ଡଙ୍ଗା ନାହିଁ କି ନାଉରୀର ଦେଖା ନାହିଁ। ଘାଟ ଡଙ୍ଗା ସୁଅ ତୋଡ଼ରେ ତଳକୁ ଭାସି ଯାଇଛି। ପୂର୍ବରେ କେତେବେଳେ ସୂର୍ଯ୍ୟ ଉଦୟ ହୋଇ ପୁଣି ପଶ୍ଚିମରେ ଅସ୍ତ ଯାଉଛି, ତାହା ଗତ କେତେ ଦିନ ହେଲା ଜାଣିବାର ଉପାୟ ନାହିଁ। ଗଲା ଶନିବାର ରାତି ଭାତଖିଆ ପହରୁ ଝଡ଼ି ବର୍ଷା ଲଗାଇଛି ଯେ 6 ଦିନ ହୋଇଗଲା, ବର୍ଷା ଛାଡ଼ିବାର ଦେଖା ନାହିଁ। ଆଗରେ ଆସୁଛି ଫମ୍ପା ଅମାବାସ୍ୟା। ଚତୁର୍ଦ୍ଦଶୀ ଦିନ ପୁଣି ପଞ୍ଚଗ୍ରହ କୂଟ। 13 ଦିନିଆ ଝଡ଼ି ଲାଗିବ। ନାହକ ପାଞ୍ଜି ଦେଖି କହିଛି। ସଞ୍ଜ ହେବା ପାଇଁ ଅନେକ ଡେରି ଅଛି। ଦିନ ତଥାପି କେଜାଣି ଆଉ 2-3 ଘଡ଼ି ଥିବ, କିନ୍ତୁ ମେଘ ଯୋଗୁଁ ସବୁଆଡ଼େ କେମିତି କାଳି ଅନ୍ଧାର ଘୋଟିଗଲାଣି। ସେଦିନ ଜଗତିଆଡ଼ି ମାଳିକା ବୁଲୁଥିଲା, ଘୋର କଳି, ମହାଘୋରତମ ଆଚ୍ଛାଦିବ। ଘାଟ ଉପରେ ଜାଗୁଳେଇ ବରଗଛ ତଳ ମୁଣ୍ଡ ଉପରେ ଛାତା ମେଲାଇ ବସି ହରି ପଟ୍ଟନାୟକ ମେଣ୍ଢାଖାଇର ବଢ଼ି ଦେଖୁଥିଲେ। ନାତି ଏକୋଇଶିଆକୁ ମଧୁପୁର ଯିବା ପାଇଁ ହରି ପଟ୍ଟନାୟକ ଆଜକୁ 4 ଦିନ ହେଲା ବାହାରିଛନ୍ତି। ମାତ୍ର ମେଣ୍ଢାଖାଇ ପାର ଉତାର ବନ୍ଦ। ସେଥିରେ ବର୍ଷା ଲଗାଣ, ଝିଅର ଗାଁ ଗେଙ୍ଗୁଟି କୂଳରେ। ଏ ବଢ଼ିରେ ଗାଁ ଥିବ କି ନାହିଁ କି ଜାଣେ। ହରି ପଟ୍ଟନାୟକ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇଲେ। କେଉଁ ପ୍ରପିତାମହ ଅମଳରେ ମେଣ୍ଢାଖାଇ ନଈ ଥିଲା, ପୁଣି ବଢ଼ି ବଦଳି ଦିନେ ମେଣ୍ଢାଖାଇ ସୁଅରେ ସାପ ମୁଣ୍ଡ କଟି ଦି ଖଣ୍ଡ ହେଉଥିଲା। ସେ କଥା କୁସୁମୀ, ନାରାୟଣପୁର, ମିରିଗଡ଼ିଆ, ଟର ପ୍ରଭୃତି ଗାଁ ଲୋକେ ଏବେକୁ ଭୁଲି ସାରିଥିଲେ। ଦୟାରେ, ଅନୁକମ୍ପାରେ ନୋହିଲେ ଗାଁର ମର୍ଯ୍ୟାଦା ରକ୍ଷା ପାଇଁ କେହି କେହି ମେଣ୍ଢାଖାଇକୁ ନଈ ବୋଲି କହୁଥିବେ ସୁଦ୍ଧା ଲୋକମୁଖରେ ମେଣ୍ଢାଖାଇ ଯୋଡ଼ ନୋହିଲେ ସଫେଇ ବୋଲି ଏତେ କାଳ ପରିଚିତ ଥିଲା। ମେଣ୍ଢାଖାଇ ସଫେଇ ନୁହେଁ ତ କ'ଣ? ତାର ଜଳ ମୁକୁରରେ ଗମ୍ଭୀର ପର୍ବତ ଶିଖରରେ ଛାଇ ପଡ଼ି ନାହିଁ କି ଗହନ ଶାଳବନ ଛାଇ ତଳେ ମେଣ୍ଢାଖାଇର ପାଣି କଳା ଘୁମର ବୁଲି ନାହିଁ। କଲରା ପତରିଆ ମହାବଳ ମେଣ୍ଢାଖାଇ କୂଳରେ ହାଇ ମାରି ନାହିଁ କି ମେଣ୍ଢାଖାଇ ବାଲିରେ ମିରିକ ଦଳର ପାଦ ଖୋଜ ପଡ଼ିନାହିଁ। ହରିପୁର ପଳାସ ଆଟିଆ ଚକରୁ ଅତି ନିରୀହ ଭାବରେ ବାହାରି ବର୍ଷାଦିନେ ବିଲ ପାଣି ଧରି ମେଣ୍ଢାଖାଇ ସାପେଇ ସାପେଇ ଅଣ୍ଟିକଟା ଗାଁ ତଳେ ବ୍ରାହ୍ମଣୀ ନଦୀ ସଙ୍ଗରେ ମିଶି ଯାଇଅଛି। ବର୍ଷ ସାରା ବିଲାତି ଦଳ, ନେଳି କଇଁ, ନାଲି କଇଁ ପ୍ରଭୃତିରେ ମେଣ୍ଢାଖାଇର ଗର୍ଭକୁ ପୋତି ତା ଉପରେ ଧାନ କ୍ଷେତ ସୁଦ୍ଧା କରିଯାଇଛନ୍ତି। ଏଥର କିନ୍ତୁ ବର୍ଷା ପାଣି ସାଙ୍ଗକୁ ବ୍ରାହ୍ମଣୀର ପଛୁଆଣି ପାଣି ମେଣ୍ଢାଖାଇରେ ପଡ଼ିଛି। କେବେ କେଉଁ ପ୍ରପିତାମହ କାଳରେ ହରିପୁରଠାରୁ ବ୍ରାହ୍ମଣୀର ଧାରାଟିଏ ମେଣ୍ଢାଖାଇ ନାଁ ଧରି ବାହାରି ଆସିଥିଲା। ସେଦିନେ ମେଣ୍ଢାଖାଇ ବଢ଼ିଲେ ଚାରିଆଡ଼େ ଆତଙ୍କ ପଡ଼ିଯାଉଥିଲା। ଲୋକେ ନଦୀକୁ କୁଆଡ଼େ ମେଣ୍ଢା ବଳି ଦେଲେ ଯାଇ ବଳି ସମଳା ପଡୁଥିଲା। ସେଇଥିପାଇଁ ହୁଏତ ବ୍ରାହ୍ମଣୀର ଏଇ ଧାରାଟିର ନାଁ ଥିଲା ମେଣ୍ଢାଖାଇ। କିନ୍ତୁ ହରିପୁରଠାରେ ପଥର ବନ୍ଧ ପଡ଼ିଲା, ମେଣ୍ଢାଖାଇର ବିଷଦାନ୍ତ ଭାଙ୍ଗିଲା। ଯେଉଁଠି ଶ୍ରାବଣ ମାସରେ ବ୍ରାହ୍ମଣୀର ସୁଅ ଗର୍ଜୁଥିଲା, ଆଜି ସେଠି ହରିପୁର 50 ପାଟିଆ ଚକର ଅଉଲ ଜମି। ପ୍ରତିବର୍ଷ ବଢ଼ି ବଦଳେ ଦିନେ ମେଣ୍ଢାଖାଇ ପାଣି ପଡ଼େ। ଅତି ବେଶୀ ବଢ଼ିଲେ ମେଣ୍ଢାଖାଇ ଦୁଇ ପାଖରେ ନଈକୂଳର ବିଆଳି ଜମି ସବୁ ବୁଡ଼ିଯାଏ। କେଉଁଠି କେଉଁଠି ଗାଁ ଦାଣ୍ଡରେ ପାଣି ଲାଗିଯାଏ। କିନ୍ତୁ ସେ ବଢ଼ି କିଛି ନୁହେଁ। ଛୁଆଏ ସୁଦ୍ଧା କଦଳୀ ଭେଳାରେ ମେଣ୍ଢାଖାଇ ପାର ହୋଇଯାଆନ୍ତି। ମେଘ ଟିକେ କମି ଆସିଥିଲା, ପୁଣି ଛପର ଛପର ଲଗାଇଲାଣି। ହରି ପଟ୍ଟନାୟକ ଉଠିଲେ। ପଶ୍ଚିମ ପବନରେ ଝାଡ଼ ମଞ୍ଜି ଥରେ ଯାଉଛି। ବିଆଳି ଧାନଗୁଡ଼ା ଅଧାର ନେଉଥିଲା। ଏ ବଢ଼ି ପାଣି ଯେମିତି ଆଣ୍ଟ ଧରି ଭିଡ଼େଇଛି, ସେଥିରେ ସେ ସବୁ ପଚିଯିବ। ଆହା, ଫୁଲଗୁଡ଼ା ବିଆଳି କିଆରି ଦେଖିଲେ ପେଟ ପୁରି ଉଠୁଥିଲା। ସିନ୍ଧୁ ଖୁଣ୍ଟିଆ ମିରିଗଟିଆ ଗାଁର ମହାଜନ, ମାତବର ଲୋକ। ଜମି 5 ବାଟି, ମହାଜନୀ ଲେନଦେନ ଅଛି। ଗାଁରେ ପୁଣି ଗୋଟାଏ ତେଜରାତି ଆଉ ଲୁଗା ଗୋଦାମ ଅଛି। 5 ପୁଅ, 5 ବୋହୂ, ନାତି ନାତୁଣୀ, ମୂଲିଆ ହଳିଆ, ଖାତକ ଗୁହାରିଆ। ସିନ୍ଧୁ ଖୁଣ୍ଟିଆଙ୍କ ଘରେ ଦାଣ୍ଡରେ ସବୁବେଳେ ଗୋ ଗୋ ରଡ଼ି। ସିନ୍ଧୁ ଖୁଣ୍ଟିଆ ପିଲାଦିନେ ଧାନହଳା ମୁଣ୍ଡରେ ବୋହିବାର, ମେଣ୍ଢାଖାଇରେ କେରାଣ୍ଡି ମେଣ୍ଢା ଧରିବାର ଦେଖିଥିବା ଲୋକ ଏବେ ସୁଦ୍ଧା ମିରିଗଟିଆ ଗାଁରେ ଅଛନ୍ତି। ଥରେ କୁଆଡ଼େ ବାଇଗଣ କିଆରି ହାଣୁ ହାଣୁ ସିନ୍ଧୁ ଖୁଣ୍ଟିଆ ହଣ୍ଡାଏ ସୁନା ପାଇଥିଲେ। ଏଇ କିନ୍ତୁ ଶୁଣା କଥା, ସତ ମିଛ କେହି ଜାଣନ୍ତି ନାହିଁ। ମାତ୍ର ସିନ୍ଧୁ ଖୁଣ୍ଟିଆ ଲୋକଟା ଖୁବ୍ ପରିଶ୍ରମୀ।
ଏବେ ଅବଶ୍ୟ ଧଇଁ ବେମାରୀରେ ବୁଢ଼ା ବସିଲା ଜାଗାରୁ ସହଜରେ ଉଠିପାରେ ନାହିଁ। କିନ୍ତୁ ବର୍ଷ କେତେଟା ଆଗେ ବିଲ ବଚା, ବେଉଷଣ କି ଧାନ କଟା ଦିନେ ସିନ୍ଧୁ ଖୁଣ୍ଟିଆ କିଆରି କିଆରି ବୁଲୁଥିଲା। ଲୋକଟା ଘୋର ପରତଣ୍ଡି ଯିବା, କୃପଣ, ଚମକଟା। ଧାନ ଟଙ୍କାରେ ମହାଜନୀ କରି କେତେ ଲୋକଙ୍କୁ ଯେ ଭିଟାମାଟିରୁ ସେ ଉଚ୍ଛନ୍ନ କରିଛି, ତାର ଠିକଣା ନାହିଁ। ଦୁନିଆ ଯାକର ସବୁ ଅଭିଶାପ ତା ଉପରେ ପଡ଼ିଛି। ତଥାପି ତାକୁ କେବେ ସର୍ଦ୍ଦି କାଶ ହେବା ସୁଦ୍ଧା ଲୋକ ଜାଣନ୍ତି ନାହିଁ। କେତେ ନିଆଶ୍ରୀ ବିଧବା, କେତେ ଦୀନ ଦରିଦ୍ର ସିନ୍ଧୁ ଖୁଣ୍ଟିଆ ଦାଣ୍ଡରେ ମୁଣ୍ଡ କୋଡ଼ି ଧର୍ମକୁ ଚାହିଁ ଧୂଳି ଉଡ଼େଇଛନ୍ତି। ମାତ୍ର ସିନ୍ଧୁ ଖୁଣ୍ଟିଆ ପିତ୍ତଳ ଛୁଇଁଲେ ସୁଦ୍ଧା ସୁନା ପାଇଛି। ସେଥିପାଇଁ ଲୋକଟାକୁ ଧରମ କେମିତି ସହିଛି ବୋଲି ଲୋକ ପଛରେ ଯେତେ ଆଲୋଚନା କଲେ ସୁଦ୍ଧା ଖୁଣ୍ଟିଆ ସାହି ଦାଣ୍ଡରେ ଗଲାବେଳେ ତାକୁ ଜୁହାରଟିଏ ପକାଇ ନ ଯିବା ଲୋକ ମିରିଗଡିଆଙ୍କାରେ ଅନ୍ତତଃ କେହି ନାହାନ୍ତି। ସିନ୍ଧୁ ଖୁଣ୍ଟିଆ କିନ୍ତୁ ବଡ଼ ପରମାର୍ଥୀ ଲୋକ। ବେକରେ ତିନିସାର ତୁଳସୀ ମାଳି, ମୁଣ୍ଡରେ ଚିତା ତିଳକ। ଯେତେ କାମ ଥାଉ ପଛେ ସକାଳେ ଘଡ଼ିଏ ସେବା ପୂଜା, ସନ୍ଧ୍ୟାରେ ପୁରାଣ ଶୁଣା ନହେଲେ ନ ଚଳେ। ଖୁଣ୍ଟିଆ ଘର ଭାଗବତ ଗାଦିରେ ପୁଣି କେତେ ମାଳିକା ପୋଥି ଅଛି। ମାଳିକା ଶୁଣିବା ପାଇଁ ଦିନେ ଦିନେ ସଞ୍ଜରେ ଖୁଣ୍ଟିଆଙ୍କ ଦାଣ୍ଡ ମେଲାରେ ବହୁ ଗାଁ ଲୋକ ଜମନ୍ତି। ପୁରାଣ ବୋଲିବା ପାଇଁ ଜଗତିଆଡ଼ି ବର୍ଷକୁ ଭରଣେ ଧାନ ଆଉ ମାସକୁ 2 ଟଙ୍କା ବେତନରେ ମୁକରିର ହୋଇଛନ୍ତି। କଳି ସଠା ଟପିଲାଣି। ସିନ୍ଧୁ ଖୁଣ୍ଟିଆଙ୍କ ବୟସ ହେଲାଣି 70। ଡେଙ୍ଗା ହାଡ଼ଗିଳା ଚେହେରା, ଦିହେଯାକ ହାଡ଼ ବଞ୍ଜରାମାଳ, ଆଖି ଦୁଇଟା ସେତା ହଳଦିଆ, ଦେହ ଚମ ଦୁଇଁ ହୋଇଗଲାଣି, ବେକରେ ମୋଟ ମୋଟ ଶିରାମାଳ, ଦେହ ହାତ ଥରିଲାଣି। ତଥାପି ପରମାର୍ଥ ପରଅର୍ଥ ସେବା ସିନ୍ଧୁ ଖୁଣ୍ଟିଆ ଛାଡ଼ି ନାହାନ୍ତି। ସଞ୍ଜ ହୋଇନାହିଁ, ହରି ନରି ପଟ୍ଟନାୟକ ଖୁଣ୍ଟିଆଙ୍କର କଡ଼ାଣିରେ ଗାଁ ଭିତରକୁ ଗଡ଼ିଲେ। ରାସ୍ତା ଦୁଇ ପାଖରେ ବାଉଁଶ ବଣ। କେଇଟା ବାଉଁଶ ଗଛ ଝଡ଼ି ପବନରେ ନଇଁ ରାସ୍ତା ଉପରେ ଶୋଇଛି। ବାଉଁଶ ବଣ କୋହଲା ପବନରେ ଭାବନା ଭୂତ ପରି ନାଚୁଛି। ରାସ୍ତାରେ ବଳାଗଣ୍ଠି ପାଣି ସୁଅ କେକିଛି। ସେଥିରେ କାଗଜ ଟଙ୍କା ଦୁଇଟା ସିଜୁ ବାଡ଼ କଡ଼ ସୁଅରେ ନାଚି ନାଚି ଭାସି ଯାଉଛି। ନିଧି ସାମଲର କାନ୍ଥ ନଇଁ ପଡୁଛି। ସେଥିପାଇଁ ବର୍ଷାରେ ତିନ୍ତି ବୁଢ଼ୀ ନିଧି ସାମଲ କାନ୍ଥରେ ଡିରା ଦେଉଛି। ତାର ସ୍ତ୍ରୀ କୋଳରେ 2 ବର୍ଷର ଛୁଆଟିକୁ ଧରି ବର୍ଷା ଛଟରେ ପିଣ୍ଡା ଉପରେ ଠିଆ ହୋଇଛି। ନିଧିର ମା ବୁଢ଼ୀ ପିଣ୍ଡାରେ ଖଣ୍ଡିଏ ପଖିଆ ଆଢୁଆଳରେ ବସିଛି। ତାକୁ ଆସି 4 20 ବର୍ଷ ହେଲା। ଏମିତି ନାହିଁ ନଥିବା ପୋଡ଼ପୋଡ଼ା ମେଘ ସେ ଦେଖିନଥିଲା ବୋଲି ମନକୁ ମନ କହି ହେଉଛି। ଦାମସ୍ୱାଇଁର ଖର ଚାଳ ସବୁ ମେଘ ବତାସରେ ଉଡ଼ିଗଲାଣି। ବର୍ଷାରେ କାନ୍ଥ ସବୁ ଧୋଇଗଲାଣି। ଆଉ ଟିକକୁ ପଡ଼ିଯିବା ଅସମ୍ଭବ ନୁହେଁ। ବରଚୁ ସାମଲ ପିଣ୍ଡାରେ କେତେଜଣ ଲୁଗା କାନିରେ କାନମୁଣ୍ଡା ଘୋଡ଼ାଇ ବର୍ଷାକୁ ଚାହିଁ ବସିଥିଲେ। ନରି ପଟ୍ଟନାୟକଙ୍କୁ ଦେଖି ବରଚୁ ସାମଲ ପଚାରିଲେ, କିଏ ପଟ୍ଟନାୟକେ, ଝିଅ ଘରକୁ ଯାଇଥିଲ କି? ନରି ପଟ୍ଟନାୟକ ନିଷ୍ପ୍ରଭ ନିରାଶ କଣ୍ଠରେ କହିଲେ, ନାହିଁ ହେ, ବର୍ଷାରେ ତ ଘରୁ ଗୋଡ଼ କାଢ଼ି ହେଉନାହିଁ, ଝିଅ ଘର ଯାଉଛି। ସେଥିରେ ମେଣ୍ଢାଖାଇ ଯେମିତି ବଢୁଛି, ତମ ଗାଁକୁ ସମ୍ଭାଳ। ପିଣ୍ଡା ଉପରୁ ଆଉ କିଏ ଜଣେ କହିଲା, ହଁ, ବେଙ୍ଗ ମୁତିଲେ ମେଣ୍ଢା ଖାଇରେ ପାଣି, ମେଣ୍ଢାଖାଇ ବଢୁଛି। କିଛି ଆଗରେ ସିନ୍ଧୁ ଖୁଣ୍ଟିଆଙ୍କର ଘର। ସିନ୍ଧୁ ଖୁଣ୍ଟିଆଙ୍କ ଦାଣ୍ଡ ଘରେ ବଢ଼ି ବଳଦର ଖବର ନିଶ୍ଚୟ ମିଳିବ। ସେଠି ଆଖପାଖ ଗାଁ ମାନଙ୍କରୁ ନାନା କାର୍ଯ୍ୟରେ ନାନା ଲୋକ ଜୁଟନ୍ତି। ସିନ୍ଧୁଙ୍କ ବଡ଼ ପୁଅ କରୁଣୀ ଖୁଣ୍ଟିଆ ପୁଣି ୟୁନିୟନ ପ୍ରେସିଡେଣ୍ଟ। କେଙ୍ଗୁଟି ପଡ଼ିଲେ ମଧୁପୁର ମହାନ୍ତି ସାହି ଅଛି ନା ଭାଙ୍ଗିଛି, ଏତିକି ଜାଣିପାରିଲେ ନରି ପଟ୍ଟନାୟକ ଆଶ୍ୱସ୍ତ ହୁଅନ୍ତେ। ଖୁଣ୍ଟିଆଙ୍କ ଦାଣ୍ଡ ଘରେ ଖଣ୍ଡେ ହେଂସ ଉପରେ 8-10 ଜଣ ବସିଥିଲେ। ସିନ୍ଧୁ ଖୁଣ୍ଟିଆ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଖଣ୍ଡେ କମ୍ବଳରେ ଢାଙ୍କି ହୋଇ କାନ୍ଥକୁ ଆଉଜି ବସିଥିଲେ। କମ୍ବଳ ଭିତରୁ ବେଳେ ବେଳେ କଫ ମିଶା ଘାଗରା କାଶ ଛଡ଼ା ଜୀବନର ଅନ୍ୟ କୌଣସି ସଂକେତ ମିଳୁନଥିଲା। ବୈଠା ଉପରେ ଲଣ୍ଠନଟା ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ଆଜି ପୁରାଣ ଶୁଣିବାରେ କାହାରି ମନ ନଥିଲା। ମାଳିକାର ସତ୍ୟତା ସମ୍ବନ୍ଧରେ ଆଲୋଚନା ଚାଲିଥିଲା। ସିନ୍ଧୁ ଖୁଣ୍ଟିଆ କମ୍ବଳ ଭିତରୁ ଗଞ୍ଜେଇ ଚିଲମଟା ଅନ୍ୟ ହାତକୁ ବଢ଼ାଇ ଦେଇ ଫକ୍ ଫକ୍ କାଶି ଉଠିଲେ। ଗଞ୍ଜେଇ ଧୂଆଁର କଡ଼ା ଗନ୍ଧ ସେ ସନ୍ତସନ୍ତିଆ ପରିବେଶକୁ ସରଗରମ କରିଦେଲା। ଏକଦା ସେଟଲମେଣ୍ଟ ଇଲାକାରେ ଚେୟାରମ୍ୟାନ ଥିବା ଯଦୁ ମହାନ୍ତି ଗଞ୍ଜେଇ ଚିଲମରେ ଗୋଟାଏ ଟାଣ ଭିଡ଼ା ଦେଇସାରି ଗମ୍ଭୀର ଭାବରେ ଧୂଆଁ ଛାଡ଼ୁ ଛାଡ଼ୁ କହିଲେ, ଏସବୁ ବାଜେ କଥା ହୋ, ମାଳିକା ଫାଳିକା ସବୁ ତୁଚ୍ଛା ମିଛ। ଜଗତିଆଡ଼ି ପାଟି କରି ଉଠିଲେ, କେମନ୍ତ ମାଳିକା କଥା ଗୋଟି ଗୋଟି କରି ପଡ଼ିଯାଉଛି। ସେଦିନ ଦେଖିଲୁ ନାହିଁ, କାଳିଆ ପୋତରେ ଲଙ୍ଗୁଳି ମାନେ ଧରା ହେଲେ? ଅଚ୍ୟୁତାନନ୍ଦ ମାଳିକାରେ ଥିଲା ପରା, କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ, କାଳିଆ ପୋତାରେ ସହସ୍ରେ ଦୁଷ୍ଟ ହେବେ ନିଧନ। ଆହୁରି ଏମିତି କେତେ କଥା ହାତେ ହାତେ ଫଳି ଯାଉଥିବା ବେଳେ ମାଳିକା ମିଛ ହେବ କେମିତି? ନରି ପଟ୍ଟନାୟକ ପିଣ୍ଡା ତଳେ ଛତାଟା ଟାଙ୍ଗି ଦେଇ ଦାଣ୍ଡ ଭିତରକୁ ପଶି ଆସିଲେ। ନରି ପଟ୍ଟନାୟକ ବଡ଼ ମାଳିକା ଭକ୍ତ। ଦାଣ୍ଡ ପିଣ୍ଡା ଉପରକୁ ଉଠୁ ଉଠୁ ଆଲୋଚନାଟା ସେ ଶୁଣି ସାରିଥିଲେ। ନରି ପଟ୍ଟନାୟକ କହିଲେ, ମାଳିକା କହିଥିଲା ତରିକି ଥିବୁ 13କୁ।
1363 ସାଲ, ଆଉ ଦିନ କେତେଟା ପରା, ଶୂନ୍ୟ ଦିନ ପଶିବ, 1363 ମିଶେଇ ଦିଅ, ହେଲା 13। ତା ନୋହିଥିଲେ ଏମିତି ବର୍ଷା, ଏମିତି ବଢ଼ି କେବେ ଦେଖିଥିଲ ନା ଶୁଣିଥିଲ? ଜଗତିଆଟି ତଳେ ଗଞ୍ଜେଇ ହାତରେ ମସିଣା ଉପରେ ଚାପୁଡ଼ାଟିଏ ପିଟି କହିଲା, କି ହେ, କାଲି ମାଳିକା ବୋଲା ହେଉଥିଲା ପରା, କୋଉଠି ଦଳେଇ ଖାଇ ଭାଙ୍ଗିବ, ଚିତଳ ମାଛ ବଉଳା କିମ୍ଭୀର ବାହାରି ଝଙ୍କଡ଼ ସରଳାକୁ ଦର୍ଶନ ପାଇଁ ଯିବେ। ଜଗତିଆଡ଼ିଙ୍କ କଥା ନ ସରୁଣୁ କଣ୍ଡୁରୀ ସ୍ୱାଇଁ କହିଲେ, ତମେ ଶୁଣିନାହଁ କି? ମୁଁ କଟକ ଯାଇଥିଲି, ଶୁଣିଲି। କାଠ ଯୋଡ଼ି ବଢ଼ିରେ କୁଆଡ଼େ ବଉଳା କିମ୍ଭୀର ମୁଣ୍ଡରେ ସିନ୍ଦୁର ବୋଳି ହୋଇ ବେକରେ ଧଣ୍ଡାହାର ପକାଇ କିଲଟାରୀ ଘାଟରେ ଶୋଇଥିଲା। ଆଉ କଚେରୀ ହବ କଣ? ମେଜିଷ୍ଟ୍ରେଟମାନେ ଇଜଲାସ ଛାଡ଼ିଥିବା କିଲଟାରୀ ଘାଟରେ ଲୋକରେ ଲୋକ ଯେ ମୁଣ୍ଡ ଉପରେ ଥାଳି ମାରିଦେଲେ ଥାଳି ଗଡ଼ିଯିବ। ଜଗତିଆଡ଼ି କହିଲେ, ଖାଲି ସେତିକି ନୁହେଁ ହୋ, ସେଦିନ ହରିପୁର ହାଟକୁ କୁଆଡ଼େ ଏକ ଦାଢ଼ିଆ ବାବାଜୀ ଆସି ଚେମା ପଦାନ ଗୋଦାମରୁ ଆଞ୍ଜୁଳିଆ ଟଙ୍କା ଉଠାଇ ନେଇ ପଳାଉଥିଲା। ଲୋକେ ତାକୁ ଧରି ବାଡ଼େଇ ବାଡ଼େଇ ଫାଣ୍ଡିକୁ ନେଇଗଲେ। ଫାଣ୍ଡିରେ ବାବାଜୀ କହିଲା, ପରିସ୍ରା କରିଯିବି। ସେଇଠି ଫାଣ୍ଡି ହତାରେ ବାଡ଼ କଡ଼ରେ ପରିସ୍ରା ସାରି ଉଠିଲା ବେଳକୁ ବାବାଜୀର ଦାଢ଼ି ନାହିଁ। ଦାଢ଼ି କାହିଁ ଗଲା ବୋଲି ବାବାଜୀକୁ ପଚାରିବାରୁ ଜବାବ ମିଳିଲା, ମୋ ଦାଢ଼ି ସବୁ ରାମାୟଣ ପୋଥି ଭିତରେ ପାଇବ। ସତକୁ ସତ ଏବେ ଯୋଉ ରାମାୟଣ ପୋଥି ଖୋଲ, ତା ଭିତରେ ବାବାଜୀ ଦାଢ଼ି। କମ୍ବଳ ଭିତରୁ ସିନ୍ଧୁ ଖୁଣ୍ଟିଆ ଥରା ଥରା କଣ୍ଠରେ କହିଲେ, ହଁ, କାଲି ପରେ ଆମ ରାବଣ ପୁତ୍ରୁ ଦୁଇଟା ଦାଢ଼ି ବାଳ ବାହାରିଲା। କଳିକାଳ ଶେଷ ହେଉଛି। ଛତିଆ ବଟର 12 ହାତ ଖଣ୍ଡା ବାହାରିବ। ସଞ୍ଜ ହୋଇଗଲାଣି। ଦିନ ଦିନ ଧରି ଗୁହାଳ ଭିତରେ ବନ୍ଧା ହୋଇ ହୋଇ ଗୋରୁଗୁଡ଼ା ହମ୍ବାରଡ଼ି ଛାଡ଼ିଥିଲେ। ମେଘ ପୁଣି ଦୂରରେ କୁରୁକୁରୁ ଗର୍ଜୁଥିଲା। ସିନ୍ଧୁ ଖୁଣ୍ଟିଆ ସାନ ମଝିଆ ପୁଅ ନରହରି ଘୋର ବର୍ଷାରେ ଜୁଡୁବୁଡୁ ହୋଇ ପିଣ୍ଡା ଉପରକୁ ଉଠି ଆସି କହିଲା, ମୁଁ ହରିପୁର ଯାଇଥିଲି, ଲେଙ୍କା ବନ୍ଧ ଭାଙ୍ଗିଛି। ଥାନା ବାବୁ ଖବର ଦେଇଛନ୍ତି, ମେଣ୍ଢାଖାଇରେ ପାଣି ମାଡ଼ିବ, ଲୋକେ ଜାଗା ତିଆରି ରହନ୍ତୁ। ନରହରି କଥା ଶୁଣି ସମସ୍ତେ ଦଣ୍ଡ ପାଇଁ ସ୍ତମ୍ଭିତ ହୋଇଗଲେ। କଣ୍ଡି ସ୍ୱାଇଁ ଉଠୁ ଉଠୁ କହିଲେ, ବ୍ରାହ୍ମଣୀ ପାଣି ଆମର କଣ କରିବ? ଆଉ ମେଣ୍ଢାଖାଇ ପାଣି ଜୋରଟାଏ, ମେଣ୍ଢାଖାଇ ବଢ଼ିଲେ ଆମ ଗାଁର କିଛି ହେବ ନାହିଁ। କମ୍ବଳ ଭିତରୁ ସିନ୍ଧୁ ଖୁଣ୍ଟିଆ କହିଲେ, ନାଇଁ ନାଇଁ, ଥାନା ବାବୁ ଯେତେବେଳେ ଖବର ପଠେଇଛନ୍ତି, ଗାଁ ଲୋକ ଜାଗା ତିଆରି ରୁହ। କେତେବେଳେ କୋଉ କଥା, ନିଆଁ ପାଣି ଆଉ ତିଲକୁ ବିଶ୍ୱାସ। ସିନ୍ଧୁ ଖୁଣ୍ଟିଆଙ୍କ ଦାଣ୍ଡକରୁ ଜଣ ଜଣ ହୋଇ ଉଠିଗଲେ। ଦଣ୍ଡକ ଭିତରେ ଗାଁକୁ ଗାଁ ରାଷ୍ଟ୍ର ହୋଇଗଲା। ହରିପୁର ଲେଙ୍କାବନ୍ଧ ଭାଙ୍ଗିଛି। ହରିପୁର ଲେଙ୍କାବନ୍ଧ ଅବଶ୍ୟ ମିରିକଟିଆଠାରୁ 5 କୋଶ ବାଟ। ତଥାପି ମେଣ୍ଢାଖାଇ ଯେମିତି ବଢ଼ିଛି, ସେଥିରେ ଯଦି ବ୍ରାହ୍ମଣୀର ଖାଇ ଭାଙ୍ଗେ, ତାହେଲେ ଗାଁ ଗଣ୍ଡାରେ ଆଉ ସତ୍ତା ରହିବ ନାହିଁ। କିନ୍ତୁ ମେଣ୍ଢାଖାଇ ବଢ଼ିରେ ମିରିକଡିଆଁ, ଡର, ନାରାୟଣପୁର ପ୍ରଭୃତି ଗାଁ ଗୁଡ଼ା ଭାସିଯିବ ବୋଲି କି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରୁନଥିଲେ। କିଟିକିଟିଆ ଅନ୍ଧାର, ଝମଝମ ବର୍ଷା ଓ ବତାସି ପବନ ଭିତରେ ମିରିକଟିଆ ଗାଁ ନିଶ୍ରୁତି ହୋଇପଡ଼ିଲା। କିନ୍ତୁ ଗାଁ ଲୋକ କାହାରି ଆଖିରେ ନିଦ ନଥିଲା। ବେଳେବେଳେ ମେଣ୍ଢାଖାଇ ସୁ ସୁ ଗର୍ଜନ କରି ବର୍ଷା ଓ ଝଡ଼ର ଗର୍ଜନକୁ ଆହୁରି ଭୀଷଣ କରିଦେଉଥିଲା। ତେଲିସାହିର ନରିଆ ତେଲିର ନାତୁଣୀ ବୋହୂ 3 ଦିନ ହେଲା ଗର୍ଭ କଷ୍ଟ ପାଉଛି। ଝଡ଼ ଓ ବର୍ଷାରେ ବେଗଟା ଦଣ୍ଡକ ପାଇଁ ଥମିଗଲେ ତାର ଚିତ୍କାର ଛୁରୀ ପରି ରାତିକୁ ଯେମିତି ଦି ଖଣ୍ଡ କରିଦେଉଛି। ପାଖ ଡଅଁର ଗାଁର ଗୌରାମା ବୁଢ଼ୀକୁ ଡାକିବା ପାଇଁ ନରିଆ ନାତି କୁସୁନା ସଞ୍ଜବେଳେ ବାହାରିଥିଲା। ଗୌରାମା ବୁଢ଼ୀ ପହିଲେ ନାହିଁ ନାହିଁ କରୁଥିଲା। ବୋହୂ ଖଲାସ ହେଲେ ଗୌରାମାକୁ ଖଣ୍ଡେ ଶାଢ଼ୀ ଆଉ ଫରିଆ ଅଫିମ ଦେବ ବୋଲି କୁସୁନା ପ୍ରଲୋଭନ ଦେଖାଇବାରୁ ବୁଢ଼ୀ କୁସୁନା ପଛେ ପଛେ ଖଣ୍ଡିଏ ପଖିଆ ଘୋଡ଼େଇ ହୋଇ ଆସୁଥିଲା। ମିରିକଟିଆ ଡାକେ ବାଟ ଅଛି। କୁସୁନାର ପାଦ ଅଟକିଗଲା। ଯେଉଁଠି ଥିଲା ଗୋଚର ଭିତରେ ପାଦ ଚଲା ବାଟ, ସେଠି ମେଣ୍ଢାଖାଇର ପାଣି ରହଡ଼ା ଭାଙ୍ଗୁଛି। ପଛରେ ଡଅଁର ଗାଁର ଲୋକେ କାଉ ବସାରେ ଡାମଣା ପଶିଲା ପରି ହାଉଳି ଖାଉଛନ୍ତି। କୁସୁନା ପ୍ରଥମେ କିଛି ବୁଝିପାରିଲା ନାହିଁ। ଆଖି ପିଛୁଳାକେ ଗୌରାମା ବୁଢ଼ୀ କୁସୁନାର କୁସୁନାର ବୋଲି ପାଟି କରୁ କରୁ ପାଣି ସ୍ୱର କୁଆଡ଼େ ଭାସିଗଲା। ଚାହୁଁ ଚାହୁଁ ପାଣି ଆସି କୁସୁନାର ଅଣ୍ଟା ଛୁଇଁଲା। ପ୍ରାଣ ରଖିବା ପାଇଁ ଭାସି ଆସୁଥିବା ଖଣ୍ଡେ କାଠ ଧରି କୁସୁନା ପାଣି ଭିତରକୁ ପହଁରିଗଲା। ବାଉରି ସାହିରେ ଆଗେ ପାଣି ପଶିଲା। ଜିଭ ଲଗେଇ ଚାଟିଲା ପରି ଘରଗୁଡ଼ା ପାଣି ସୁଅରେ ନିଶ୍ଚିହ୍ନ ହୋଇଗଲା। ବାଉରି ସାହିର ଲୋକେ ଯିଏ ଯାହା ପାଇଲା ତାରି ପିଲାଛୁଆଙ୍କୁ କାନ୍ଧେଇ ନାଳବନ୍ଧ ଉପରକୁ ଦୌଡ଼ିଲେ। ଛେଳି ମେଣ୍ଢାଗୁଡ଼ା କୁଆଡ଼େ ଯେ ଭାସିଗଲେ ତାର ପତ୍ତା ରହିଲା ନାହିଁ। ଦଣ୍ଡକ ଭିତରେ ମିରିକଟିଆଙ୍କା ଦାଣ୍ଡରେ ଛାତିଏ ଅଣ୍ଟାଏ ପାଣି ସୁଅ। ଚାରିଆଡ଼େ କିଟିକିଟି ଅନ୍ଧାର, ମୁହଁକୁ ମୁହଁ ଦିଶୁନାହିଁ। ଝଡ଼ ପବନରେ ଲଣ୍ଠନ ଆଲୁଅ ତପ ତପ ହୋଇ ନିଭି ଯାଉଛି। ଝଡ଼ ବର୍ଷା ଓ ପାଣି ତୋଡ଼ର କଳକଳ ଶବ୍ଦକୁ ବୁଡ଼ାଇ ଶୁଭୁଛି ବହୁ କଣ୍ଠରେ ମିଳିତ ଚିତ୍କାର, ଶିଶୁ ଓ ନାରୀ କଣ୍ଠର ଆର୍ତ୍ତନାଦ, ଗୋରୁ ବଳଦଙ୍କ ହମ୍ବାରଡ଼ି, ବର୍ଷା ଭିଜା କାନ୍ଥ ପାଣିରେ ଝପଝପ ହୋଇ ପଡ଼ିଯିବାର ଶବ୍ଦ। ବ୍ରାହ୍ମଣ ସାହିରେ ଦନେଇ ଶତପଥୀ ଦୁଇ କାନ୍ଧରେ ଦୁଇ ଝିଅଙ୍କୁ ବସାଇ ମୁଣ୍ଡରେ ଗୋଟିଏ ଟିଣ ବାକ୍ସ ମୁଣ୍ଡେଇ କେନାଲ ବନ୍ଧ ଉପରକୁ ପଳାଉଥିଲେ। ତାଙ୍କ ସ୍ତ୍ରୀ ବୁଢ଼ା ଅନ୍ଧାରକଣା ଶ୍ୱଶୁରଙ୍କୁ ବାଟ କଢ଼େଇ ନେଉଥିଲେ। ଶୀଘ୍ର ଶୀଘ୍ର ଚାଲି ଆସିବା ପାଇଁ ଦନେଇ ପାଟି କରୁଥାନ୍ତି, କିନ୍ତୁ ବୁଢ଼ା ମଣିଷ ଚାଲିପାରିଲେ ତ? ଦାଣ୍ଡ ମଝିରେ ହଠାତ୍ କୁଆଡ଼ୁ ଭାସି ଆସୁଥିବା ଗୋଟେ ଗଛର ଧକ୍କାରେ ଦୁହେଁ ପାଣି ଭିତରେ ମିଶିଗଲେ। ତନି ପାଣି ସୁଅ ସେପଟେ ଅନ୍ଧାରରେ ନନା ନନା ବୋଲି ଚିତ୍କାର କରୁଥାନ୍ତି। ପାଣିର ଖଳଖଳ ଶବ୍ଦ ଭିତରେ ଚିତ୍କାର ଶୁଭୁନଥାଏ। ରାତି ପାହାନ୍ତାକୁ ଝଡ଼ ବର୍ଷା କମିଲା। ପୂର୍ବ ଆକାଶରେ ସିନ୍ଦୁର ଫାଟିଲା। ପୂର୍ବ ଆକାଶ ହସୁଛି, ଶିଶୁର ସ୍ନିଗ୍ଧ ନିଷ୍ପାପ ହସ। କାଲି ରାତିର ବତାସ ବର୍ଷା ଏ ଆକାଶ ଯେମିତି କେବେ ଜାଣିନାହିଁ। କେନାଲ ବନ୍ଧ ଉପରେ ଶହ ଶହ ମଣିଷ ବର୍ଷାରେ ତିନ୍ତି ତିନ୍ତି ଭିଜି ପଡ଼ିଛନ୍ତି। କିଏ କ'ଣ ଛାଡ଼ି ଦେଇ ଆସିଲା, କିଏ କାହାକୁ ଛାଡ଼ି ଦେଇ ଆସିଲା, କିଏ କୁଆଡ଼େ ଗଲା, ଏସବୁ ପାଇଁ ବେଳାପ କେତେବେଳୁ ବନ୍ଦ ହେଇଗଲାଣି। ସିନ୍ଦୁର ଆଲୁଅରେ ଦିଶୁଛି ଖାଲି ପାଣି ଆଉ ପାଣି। କୋଷ ପରେ କୋଷ ଧରି ପାଣିର ବିସ୍ତାର। ଗଛ ଡାଳ ପତ୍ର ଗୁଡ଼ା ଦିଶୁଛି ଖଣ୍ଡେ ଖଣ୍ଡେ ଛୋଟିଆ ଟାପୁ ପରି। ସମସ୍ତେ ମୂକ ମୌନ ନୀରବ। କେବଳ ମେଣ୍ଢାଖାଇର ସୁଅ ଗର୍ଜୁଛି ସୁ ସୁ ହୋଇ। ଝଡ଼ ବର୍ଷା ମଧ୍ୟ ବନ୍ଦ ହୋଇଯାଇଛି। ହଠାତ୍ ବନ୍ଧକଡ଼ ସାହାଡ଼ା ଗଛ ମୂଳେ କେତେ ଜଣଙ୍କର ଆର୍ତ୍ତ ଚିତ୍କାର। ବନ୍ଧ ଉପରର ଲୋକ ଜଡ଼ା ନିର୍ଜୀବତା ଭାଙ୍ଗି ଏକଡ଼ ସେକଡ଼ ଚାହିଁଲେ। ନରିଆ ତେଲି ନାତୁଣୀ ବୋହୂର ପୁଅଟିଏ ପ୍ରସବ ହେଲା। ପୁଅଟି ଝୋଲା ମାରିଯାଉଛି। ଶାଶୁ ବୁଢ଼ୀ ବନ୍ଧ ତଳୁ ଆଞ୍ଜୁଳାଏ ପାଣି ଆଣି ବୋହୂ ମୁହଁ ଉପରେ ଢାଳିଦେଲା। ନରିଆ ତେଲି ହଠାତ୍ ମନେ ପଡ଼ିଲା, କୁସୁନା ଯାଇଥିଲା ଗୌରା ମାକୁ ଡାକି ଆଣିବା ପାଇଁ। କୁସୁନା କୁଆଡ଼େ ଗଲା ବୋଲି ସେତେବେଳେ ନରିଆ ତେଲିର ପରିବାର କାନ୍ଦ ବୋବାଳି ପଡ଼ିଗଲା। ଚିମ ପଦନର ବାପ ବୁଢ଼ାକୁ ଝଡ଼ ଓ ବର୍ଷା ମାଡ଼ରେ ସନ୍ନିପାତ ଘୋଟି 49 ବୋହିଲାଣି। ସିନ୍ଧୁ ଖୁଣ୍ଟିଆଙ୍କ ପାଞ୍ଚ ପୁଅ, ପାଞ୍ଚ ବୋହୂ, ନାତି ନାତୁଣୀ ଗୋଟାଏ ତେନ୍ତୁଳି ଗଛ ତଳେ ପଡ଼ିଛନ୍ତି। ସମସ୍ତେ ଆସିଲେ, କିନ୍ତୁ ସିନ୍ଧୁ ଖୁଣ୍ଟିଆ ଆସିଲେ ନାହିଁ। ସିନ୍ଧୁକ ଲୁହା ଚେଷ୍ଟ ଥିବା ଗମ୍ଭୀର ଘରୁ ବୁଢ଼ା ବାହାରିଲେ ନାହିଁ। ସିନ୍ଧୁ ଖୁଣ୍ଟିଆଙ୍କର ପକ୍କା ଦସ୍ତା ଛାଉଣି ଘର, ପୁଣି ଉଞ୍ଚା ମୂଳଦୁଆ ଉପରେ। ଗାଁ ସାରା ସମସ୍ତେ ବନ୍ଧ ଉପରକୁ ପଳାଇ ଆସିଲା ବେଳେ ସିନ୍ଧୁ ଖୁଣ୍ଟିଆଙ୍କ ପିଲାଛୁଆ ବନ୍ଧ ଉପରକୁ ପଳାଇ ଆସିଲେ, କିନ୍ତୁ ଖୁଣ୍ଟିଆ ଆଉ ତାଙ୍କ ପାଞ୍ଚ ପୁଅ ଆସିଲେ ନାହିଁ। ଖୁଣ୍ଟିଆଙ୍କ ଘର ଉଚ୍ଚା ମୂଳଦୁଆ ଉପରେ ତିଆରି ହୋଇଥିଲେ ସୁଦ୍ଧା ଘର ଯେଉଁ ଜାଗାରେ ଥିଲା ସେଠି ସୁଅର ତୁଡ଼ ଥିଲା ବେଶୀ। ଖୁଣ୍ଟିଆଙ୍କ ଦାଣ୍ଡରେ ଗୋଟାଏ ବୁଢ଼ା ବଉଳ ଗଛ ଥିଲା। ସୁଅ ତୋଡ଼ରେ ବଉଳ ଗଛଟା ଭାଙ୍ଗି ଖୁଣ୍ଟିଆଙ୍କ ଦାଣ୍ଡ ଘର ଉପରେ ପଡ଼ିବାରୁ କାନ୍ଥ ଫାଟି ଭୁଷୁଡ଼ି ପଡ଼ିଲା। ତାପରେ ସୁଅ ମାଡ଼ରୁ ଖୁଣ୍ଟିଆଙ୍କ ଘର ବର୍ତ୍ତି ରହିବାର ସବୁ ଆଶା ଉଭେଇଗଲା। କରୁଣୀ ଭିତର ଖଞ୍ଜା ଗମ୍ଭୀର ଘରେ ପଶି ବୁଢ଼ାଙ୍କୁ ପଦାକୁ କାଢ଼ି ଆଣିବାକୁ ଦୌଡ଼ିଗଲା। ସିନ୍ଧୁ ଖୁଣ୍ଟିଆ ଜ୍ୟେଷ୍ଠ ମାସରେ ସୁଦ୍ଧା ଭିତରୁ କବାଟ କିଳି ଶୁଅନ୍ତି। ତୁଚ୍ଛା ଗୋଟାଏ ଝଡ଼ି ବର୍ଷା ଦିନ। କରୁଣୀ ସିନ୍ଧୁ ଖୁଣ୍ଟିଆଙ୍କ ଗମ୍ଭୀର ଦୁଆର ମୁହଁ ଧକ୍କା ମାରି ଡାକିଲେ, ବାପା, ବାପା, କବାଟ ଖୋଲ। ସିନ୍ଧୁ ଖୁଣ୍ଟିଆ ଘରେ କବାଟ କିଳି ଶୋଇଲେ ଆଉ ଫିଟାନ୍ତି ନାହିଁ। ଚୋର ତସ୍କରମାନେ ନାନା ଗନ୍ଧ ଅନୁକରଣ କରି ଡାକିପାରନ୍ତି। ପୁଣି ଗମ୍ଭୀର ଭିତରେ ସିନ୍ଧୁ ଖୁଣ୍ଟିଆଙ୍କ ସବୁ ଅର୍ଜିତ ସମ୍ପଦ ସିନ୍ଧୁକ ଲୁହା ଚେଷ୍ଟରେ ସାଇତା ହୋଇ ରହିଛି। ତେଣୁ ରାତିରେ ସେ ଘର କବାଟ ଖୋଲିବାକୁ ଖୁଣ୍ଟିଆଙ୍କର ଛାତି ବତାଏ ନାହିଁ। କରୁଣୀ ବାପାଙ୍କର ଏ ଅଭ୍ୟାସ ଜାଣେ। ତେଣୁ ସେ ଆଉ ନ ରହି ଦୁହେଁ ମିଶି ଗୋଟାଏ କୁରାଢ଼ୀରେ ଦୁଆର ବନ୍ଧ ହାଣି ବହୁ କଷ୍ଟରେ କବାଟଟା ତାଡ଼ି ଫିଟାଇଲେ। ଇତି ମଧ୍ୟରେ ମିରିଗଡିଆ ଗାଁରେ ଯେ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି, ତାହା ସିନ୍ଧୁ ଖୁଣ୍ଟିଆକୁ ଜଣା ନଥିଲା। ଚୋର ଡକାୟତମାନେ ଆସି କବାଟ ଡାକୁଛନ୍ତି ବୋଲି ତାଙ୍କର ପାଟି ଖନି ମାରି ଯାଉଥିଲା। ଖାଲି ଜଗୁତିଆଡ଼େ ମାଳିକା ବୋଲୁଥିଲା, ବଡ଼ ଲୋକମାନଙ୍କୁ ମାରି ଖଣ୍ଟମାନ ଧନରତ୍ନ ସବୁ ବୋହି ନେବେ। ସିନ୍ଧୁ ଖୁଣ୍ଟିଆ ସିନ୍ଧୁକ ଉପରେ ଚଢ଼ି କମ୍ବଳଟା ଢାଙ୍କି ହୋଇ ଅଧିଆ ପଡ଼ିଲା ପରେ ପଡ଼ିଥିଲେ। କରୁଣୀ ସିନ୍ଧୁ ଖୁଣ୍ଟିଆଙ୍କ ଉପରୁ କମ୍ବଳଟା କାଢ଼ି ଫିଙ୍ଗିଦେଲେ, କହିଲେ, ପଳେଇ ଆସ ବାପା, ଆଉ ଡେରି କଲେ ବାହାରିବାର ବାଟ ନଥିବ। ମେଣ୍ଢାଖାଇ ପାଣିରେ ଗାଁ ଭାସିଗଲାଣି। ସିନ୍ଧୁ ଖୁଣ୍ଟିଆ କିଛି ବୁଝି ନପାରି ମୂକ ନିର୍ବୋଧଙ୍କ ପରି କରୁଣୀ ଆଉ ନରହରି ଆଡ଼େ ଅନେଇ ରହିଲେ। କରୁଣୀ ତାଙ୍କୁ ଆଉଥରେ ଜୋରରେ ହଲାଇ ଦେଇ କହିଲେ, ଆସ, ଆଉ ଡେରି କରି ରକ୍ଷା ନାହିଁ। ଆମ ଦାଣ୍ଡ ସାହାଲା ଘର ଗୁଡ଼ା ଆଉ ଟିକକୁ ପଡ଼ିଯିବ। ସତକୁ ସତ ସଞ୍ଜବେଳେ ଯେଉଁ ଦାଣ୍ଡ ଘରେ ବସି ମାଳିକା ଚର୍ଚ୍ଚା ହେଉଥିଲା, ସେ ଦାଣ୍ଡ ପଟା କାନ୍ଥ ଗୁଡ଼ା ଚୁପଚାପ ହୋଇ ପାଣିରେ ଖସି ପଡୁଥିଲା। ସିନ୍ଧୁ ଖୁଣ୍ଟିଆ କେତେବେଳେ ପରେ ଖନିମରା କଣ୍ଠରେ କହିଲେ, ମୁଁ ଯିବି ନାହିଁ। କରୁଣୀ ଆଉ ନରହରି ବାପାଙ୍କୁ କାଖେଇ କାନ୍ଧେଇ ନେଇଯିବାକୁ ବସିଲେ। କିନ୍ତୁ ସିନ୍ଧୁ ଖୁଣ୍ଟିଆ ସିନ୍ଧୁକକୁ ଆଣ୍ଟ କରି ଧରି କହିଲେ, ମଲେ ପଛେ ଏଇଠି ମରିବି, ଏ ଘର ଏ ଧାନ ଛାଡ଼ି ଯିବି କୁଆଡ଼େ? ସିଆଡ଼େ ପୁଣି ଆଉ ସମସ୍ତେ କେଉଁଠି କେଉଁ ଅପରାନ୍ଧରେ ପଡ଼ି ରହିଲେ କିଏ ଜାଣେ। କରୁଣୀ ଓ ନରହରି ବିରକ୍ତ ହୋଇ ଘରୁ ବାହାରିକୁ ଆଇଲେ। ଅପେକ୍ଷା କରିବାକୁ ସେତେବେଳେ ସମୟ ନଥିଲା, ବୁଢ଼ା ଯାହା ଖୁସି କରନ୍ତୁ। ସକାଳେ ଗୋଟିଏ କଦଳୀ ଭେଳା ଯୋଗାଡ଼ କରି କରୁଣୀ ଆଉ ଗାଁର ତିନି ଚାରି ଜଣ ସିନ୍ଧୁ ଖୁଣ୍ଟିଆଙ୍କୁ ଆଣିବା ପାଇଁ ପୁଣି ଯାଇଥିଲେ। ଗାଁ ଦାଣ୍ଡରେ ଅଧେ ଘର ଭାଙ୍ଗି ପଡ଼ିଥିଲା, ଅଧେ ଦରଭଙ୍ଗା ହୋଇ ଠିଆ ହୋଇଥିଲା। ମାତ୍ର ଦାଣ୍ଡରେ ଯେଉଁଠି ସିନ୍ଧୁ ଖୁଣ୍ଟିଆଙ୍କ ଘର ଆଡ଼କୁ ମୋଡ଼ ବୁଲିଛି, ଏଠି ପ୍ରଚଣ୍ଡ ସୁଅ। ଖୁଣ୍ଟିଆଙ୍କ ଦାଣ୍ଡ ସାମନାରେ ଗୋହିରୀ ବାଟେ ଗୋଟିଏ ମୋଟ ସୁଅ ଫଟିଛି। ତା ସାଙ୍ଗରେ ଅନ୍ୟ ଆଡ଼ୁ ବୋହି ଆସୁଥିବା ସୁଅ ମିଶି ପାଣି ଭଉଁରୀ ଖାଉଛି। କଦଳୀ ଭେଳା ବୁଡ଼ିଯିବା ଆଶଙ୍କାରେ ସିଆଡ଼େ ଆଉ କିଏ ଭରସା କଲେ ନାହିଁ। ବଢ଼ି ଛାଡ଼ିଗଲାଣି। ମିରିଗଡିଆ ପାଖ କୁସୁମୀ ଗାଁ ମାଇନର ସ୍କୁଲରେ ରିଲିଫ କ୍ୟାମ୍ପ ବନ୍ଦ ହୋଇନାହିଁ। ମେଣ୍ଢାଖାଇ ବଢ଼ିରେ କୁସୁମୀ ଗାଁ ମଧ୍ୟ ମିରିଗଡିଆ ପରି ଉଚ୍ଛନ୍ନ ହୋଇଥିଲେ ସୁଦ୍ଧା ସ୍କୁଲ ଘରଟି କୌଣସି ମତେ ରକ୍ଷା ପାଇଯାଇଛି। ରିଲିଫ କ୍ୟାମ୍ପରେ ପ୍ରଥମ କେତେଦିନ ଭାରି ଲୋକ ଭିଡ଼ ଥିଲା। ଏବେ କ୍ରମେ ଭିଡ଼ କମି ଆସୁଛି ଆଉ ରିଲିଫ ମଧ୍ୟ ମିଳୁନାହିଁ। ଯେଉଁମାନଙ୍କ ନିହାତି କିଛି ନାହିଁ ବା ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ସେମାନେ କେବଳ ସ୍କୁଲ ବାରଣ୍ଡାରେ କର୍ମ ଆଦରେ ପଡ଼ିଛନ୍ତି। 2 ଦିନ ପରେ ବଢ଼ି ଟିକେ ଛାଡ଼ିବାରୁ ନରହରି ଗାଁର ଆଉ କେତେ ଜଣଙ୍କୁ ଧରି ବାପାଙ୍କୁ ଦେଖିବା ପାଇଁ ଗୋଟାଏ ଡଙ୍ଗା ଧରି ବାହାରିଲା। କୁଣ୍ଟିଆଙ୍କ ପୁଅ ବୋହୂମାନେ ସାଙ୍ଗରେ ପିଲାଛୁଆଙ୍କୁ ଧରି ବନ୍ଧୁ ଘର ପଳାଇଥିଲେ। ସିନ୍ଧୁ କୁଣ୍ଟିଆଙ୍କ ଲାଗି ଏକା ନରହରି କେବଳ ପଡ଼ି ରହିଥିଲା। ସିନ୍ଧୁ କୁଣ୍ଟିଆ ଘରର ଚିହ୍ନ ବର୍ଣ୍ଣ ନାହିଁ। କେବଳ ଭିତର ଖଞ୍ଜାରେ କେତୋଟି ଘର ଦରଭଙ୍ଗା ହୋଇ ଠିଆ ହୋଇଛି। ସିନ୍ଧୁ କୁଣ୍ଟିଆ ଯେଉଁ ଗମ୍ଭୀର ଘରେ ଥିଲେ, ସେ ଘର ବାହାର ପଟ କାନ୍ଥ ପଡ଼ିଯାଇଛି। ନରହରି ଗାଁ ଲୋକଙ୍କୁ ଧରି ସେ ଘର ଭିତରକୁ ପଶିଗଲା। ଘରେ କିଛି ନାହିଁ। ଯେଉଁ ସିନ୍ଦୁକ ଉପରେ ବାପା ଶୋଇଥିଲେ, ସେ ସିନ୍ଦୁକଟା ଅଧେ ମାଟିରେ ପୋତି ହୋଇ ପଡ଼ିଛି। ଫାଳେ କାନ୍ଥ ସିନ୍ଦୁକ ତଳେ ଚାଟାଣ ଉପରେ ଭାଙ୍ଗି ପଡ଼ିଛି। ଗୋଟାଏ ବୁଢ଼ା ଗୋଖର ସାପ ଭଙ୍ଗା କାନ୍ଥ କୁର ଭିତରୁ ଫଣା ଟେକି ଚାହିଁଲା। ତାପରେ ଧୀର ମନ୍ଥର ଭାବରେ ବାହାରକୁ ବାହାରି ଚାଲିଗଲା। ଚେମ ପଥାନ ସାପଟାକୁ ମାରିବା ପାଇଁ ଖଣ୍ଡେ ବାଉଁଶ ଉଠାଉଥିଲା ବେଳେ ନରହରି ସାପଟାକୁ ମାରିବା ପାଇଁ ମନା କରି କହିଲା, ସେଇଟା ଢିଅ ଗୋଖର। ଭଙ୍ଗା ଭିଜା କାନ୍ଥକୁ ଆଉଜି ପଥର ମୂର୍ତ୍ତି ପରି ବସିଥିଲେ ସିନ୍ଧୁ କୁଣ୍ଟିଆ। ଦେହରୁ ତାଙ୍କର ଜୀବନ ସବୁ ସଂକେତ ଯେପରି ନିଭି ଯାଇଥିଲା। ଆଖି ଦୁଇଟା କଉଡ଼ା କଉଡ଼ା ହୋଇ ବସି ଯାଇଥିଲା। ଡୋଳା ଦୁଇଟା ଦିଶୁଥିଲା କାଚର ଆଖି ପରି। ନରହରିକି ଦେଖି ସିନ୍ଧୁ କୁଣ୍ଟିଆଙ୍କ ଦୁଇ ଓଠ ଥରି ଉଠିଲା। ସେ କଣ କହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାଟି ପଡ଼ିଯାଇଥିଲା। ନରହରି କୁଣ୍ଟିଆଙ୍କ ଦେହରେ ହାତ ଦେଲା, ତାତିରେ ଦେହ ଖଇ ଫୁଟୁଛି। ନରହରି ଓ ଗାଁ ଲୋକେ ଧରାଧରି ହୋଇ ସିନ୍ଧୁ କୁଣ୍ଟିଆଙ୍କୁ ସେଠାରୁ ଉଠାଇ କୁସୁମୀ ରିଲିଫ କ୍ୟାମ୍ପକୁ ନେଇଗଲେ। ତଳେ ଗୋଟାଏ କେମିତି ସନ୍ତସନ୍ତିଆ ପଚା ଗନ୍ଧ। କ୍ଷେତରେ ଧାନ ଗଛ ଗୁଡ଼ା ପଚି ସେଥିରୁ ଗୋଟେ ଦୁର୍ଗନ୍ଧ ବାହାରୁଛି। ସବୁଆଡ଼େ ନୀରବ, ଜୀବନ କୌଣସି ସଂକେତ ନାହିଁ। ଉପରେ ପଲେ ସାରକୁଣା ଉଡୁଛନ୍ତି। ସେମାନଙ୍କର ଛାଇ ତଳେ ଠାଏ ଠାଏ ଜମିଥିବା ବଢ଼ି ପାଣି ଉପରେ ପଡ଼ିଯାଇଛି। କୁସୁମୀ ସ୍କୁଲ ବାରଣ୍ଡା ଉପରୁ ମେଣ୍ଢାଖାଇ ଦିଶୁଛି। ଗୋଟିଏ ଶାନ୍ତ ନିରୀହ ଶିଶୁ ଯେପରି ତଳେ ଶୋଇ ରହିଛି। ରିଲିଫ କ୍ୟାମ୍ପ ପିଣ୍ଡାର ଗୋଟାଏ କୋଣରେ ଖଣ୍ଡେ କମ୍ବଳରେ ଗୁଡ଼େଇ ହୋଇ ପଡ଼ିଛନ୍ତି ସିନ୍ଧୁ କୁଣ୍ଟିଆ। ନରହରି ହରିପୁର ଯାଇଛି ଡାକ୍ତର ଡାକିବା ପାଇଁ। କରୁଣୀ ଓ ଅନ୍ୟ ଭାଇମାନଙ୍କ ପାଖକୁ ଖବର ଯାଇଛି। ଟିକକୁ ସେମାନେ ଆସିଯିବେ ପରା। ସିନ୍ଧୁ ଖୁଣ୍ଟିଆଙ୍କ ତଣ୍ଟି ଖଡ଼ଖଡ଼ ଡାକିଲାଣି। ବେକ ଭାଙ୍ଗି ସେ ଚାରିଆଡ଼କୁ ଚାହିଁଲେ, କେହି ନାହିଁ। ପିଣ୍ଡା ତଳେ ବସି କେଉଁ ଗାଁର ଦୁଇଟା ଭିକାରୁଣୀ କାହିଁକି କେଜାଣି କଳି ଲଗାଇଛନ୍ତି। ଜଣେ କହିଲା, ଆଲୋ ଛତ୍ର ଖାଇ ଚୋରଣୀ, ତୁ ଚୋରି ନ କଲେ ଆଉ କିଏ ମୋ ଭାତ ଚୋରି କରନ୍ତା ଲୋ? ଆର ଜଣକ ଅନାସକ୍ତ ନିର୍ବିକାର ଭାବରେ ମୁଣ୍ଡରୁ ଉକୁଣିଟାଏ ଆଣି ନଖରେ ମାରୁ ମାରୁ କହିଲେ, ଯା ଲୋ, ଏତେ ଗରବକୁ ତ ନଈ ଭାଙ୍ଗିଲା, ଫେରେ କୋଉ ଗରବରେ କଥା କହୁଛୁ? ଏଇଠି ଶେଷ ହେଲା ଗପ ମେଣ୍ଢାଖାଇ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।